Hello friends, good morning, welcome back to my channel. ଏବେ ସୋରୁମ୍ ଖୋଲା ହେଇଗଲା, ପୂଜା ବି ସରିଲାଣି। ଏଠି ଲାଇଟ୍ ଜଳୁନି କ'ଣ ପାଇଁ କି ଲାଇଟ୍ ଅନ୍ଧାର ହେଇଛି। ମୋର ବୋର୍ଡ଼ର ତାର ଫାର କ'ଣ ଟିକେ ଭୁଲଭାଲ ହେଇଯାଇଛି ଯେ ବୋର୍ଡ଼ ଜଳୁନି ଲାଇଟ୍। ଏଠି ବୋର୍ଡ଼, ସେଠି ଲାଇଟ୍ ଜଳୁନି। ଇନଭର୍ଟର ଗୋଟେ ତାରଟା କନେକ୍ସନ୍ ହେଲା ଏଥିରେ। ଏପଟେ ଅଛି ଏଇଟା ଇଣ୍ଡକ୍ସନ୍ ଇଏଟା, ଏଇଟାକୁ ମାଇଲେ ଜଳେ, କିନ୍ତୁ କିଛି ଜଳୁନି, ସେ କିଛି ବି ହେଉନି। ଇଲେକ୍ଟ୍ରିକ୍ ବାଲା ଡକା ହେଇଛି, ଦେଖିବା କ'ଣ କରିବା। ଲାଇଟ୍ ଫାଇଟ୍ କିଛି ଜଳୁନି, ସବୁବେଳେ ଅନ୍ଧାର ହେଇକି ପଡ଼ିଛି। ଇଲେକ୍ଟ୍ରିକ୍ ଡାକିଛି, ଆସିବେ କରିବେ। ଆଉ ସବୁ ଜିନିଷ ଆସିଲା, ଫୋର୍ ଡୋର୍, ଏଇଟା ବି ଫୋର୍ ଡୋର୍ଟା ଆସିଲା। ଏଇଟା ଗୋଟେ, ଏଇ ଗୋଟେ ଅର୍ଡ଼ର ଅଛି, ଏଇଟା ପଳେଇବ। କଫି କଲର୍ ର୍ୟାକ୍ସେଲ୍ ବି ଆଇଲା, ଏଇଟା ଆଇଲା, ଏଇଟା ଗୋଟେ, ଏଇ ଆଲମାରିଟା ବି ଆସିଲା। ସବୁ ଏସବୁ ପଳେଇବ ଏବେ। ଆଉ ଚାଲ, ଗୋଟେ ଅଫିସ୍ କାମରେ ଯାଇଥିଲୁ, ଆମର ଜିନିଷ ନେଇଥିଲେ ଦେଖିବାକୁ କ'ଣ କେମିତି ରଖିଛନ୍ତି ସବୁ। ଅଳ୍ପ ଟିକେ
ସେ କହୁଛି ସେଟା ସାର୍ ବସିକି ଖାଲି କାମ କରୁଥିଲେ।
କେଡ଼େ ବଡ଼ ହନୁମାନ ମନ୍ଦିର। ଚପଲଟା ଏଇଠି ରଖିଦେଇକି ଯିବା। ଗୀତ ବାଜୁଥିଲା, ତାକୁ କପିରାଇଟ୍ ଆସିବ ବୋଲି ମୁଁ ତାକୁ ମ୍ୟୁଟ୍ କରିଦେଇଛି। ଖାଲି ଦେଖିଦିଅନ୍ତୁ କେମିତି ପରିବେଶ। ଆସିଥିଲି ହନୁମାନଙ୍କ ମନ୍ଦିର, ଦେଖିଦିଅ ପଛପଟେ। ମୁଁ ଆଉ ପୂର୍ବ ଭିଡ଼ିଓ ଦେଖେଇଥିଲି, ଆଜି ଆସିଲି। ଚାଲ ଯିବା। କେତେ ବଡ଼ ମୂର୍ତ୍ତି ହେଇଛି, ମାନେ ହେବ 30 ଫୁଟ ପାଖାପାଖି ହେବ ହାଇଟ୍, ଏତେ ବଡ଼ ହାଇଟ୍। ଗରମ ଚା, ସ୍ୱାଦିଷ୍ଟ ଚା, ସ୍ୱାଦିଷ୍ଟ ଚା ପିଅ। ଚାଲ ପିଇଦେବା। ବଢ଼ିଆ ହେଇଛି। ମାନେ କ୍ଷୀରି ଭଳିଆ ଲାଗୁଛି ନା ଚାଟା ଭଲ, ମାନେ ଚାଟା କ୍ଷୀରି ଟାଇପ୍ର ଟେଷ୍ଟ ଲାଗୁଛି। ଆସନା, ମୁଁ ଦେଖେଇ ପାରୁନଥିଲି ଆପଣଙ୍କୁ, ଜିନିଷ ଥୁଆ ହେଲା, ରାତି ହେଇଗଲା, ପଳେଇଥିଲି। ଦେଖନ୍ତୁ, ଏମିତି ଥୁଆ ହେଇଛି ସବୁ ଜିନିଷ, ଥୁଆ ହେଇଗଲା ଏସବୁ ଜିନିଷ। ମ୍ୟାଟ୍ରେସ୍ ଗୁଡ଼ା ସବୁ ଏଇନା ଆସିଲା, ଏଗୁଡ଼ା ସବୁ ଏଇନା ଫୁଲ୍ ପୁରା ମ୍ୟାଟ୍ରେସ୍। ଉପରେ କିଛିଟା ରହିଲା, ଏଇ କିଛିଟା ଅଛି ଏମିତି, ଆଉ ଏଗୁଡ଼ା ସବୁ ଅଛି। ଆଉ ସେଞ୍ଚୁରୀ ମ୍ୟାଟ୍ରେସ୍। ଓକେ, ଏଇଟା ସ୍ପେସ୍ ନଥିଲା ବୋଲି ତାକୁ ଏମିତି ଚଉଡ଼ା ରଖିଦେଲୁ। 5 ଫୁଟିଆ ମ୍ୟାଟ୍ରେସ୍, 6 ଫୁଟିଆ ମ୍ୟାଟ୍ରେସ୍। ଓକେ, ଆଉ ଏମିତି ବି ଚେୟାର ସବୁ ସାଇଜ୍ ହେଇକି ଥୁଆ ହେଇଛି। ଆଉ କ'ଣ କରିବା, ଏମିତି ହେଲା ଦିନ ଗଲା, ହାଲିଆରେ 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 ଗଲା। ଆଉ ଦେଖିବା, ଟିକେ ଟିଫିନ୍ କରିବା। ଏମିତି ସବୁ ଥୁଆ ହେଇଗଲା। ଚାଲ ଯିବା, ଚାଲ ଯିବା ତଳକୁ। ଚାଲ, ଟିଫିନ୍ କରିବା, ଚାଲନ୍ତୁ ଯିବା ଟିଫିନ୍ କରିବାକୁ।
ମହାପୁରୁଷ। ତ ଭିଡ଼ିଓ ଦେଖିଲେ, ଦିନ ସାରା ଭିଡ଼ିଓ ଦେଖିଲେ, ଯାହା ବି ହେଲା ଦିନ ସାରା ଏମିତି ହନୁମାନ ମନ୍ଦିର ଟିକେ ଯାଇଥିଲି। ହନୁମାନଙ୍କର ବଡ଼ ହନୁମାନ ଦେଖିଲି, କେତେ ବଡ଼ ହନୁମାନ, ମାନେ 30 ଫୁଟ ହାଇଟ୍ର ହନୁମାନ ସେ ଆମର ଖୋର୍ଦ୍ଧାରେ ଅଛି। ଓକେ, ଭିଡ଼ିଓ ଦେଖିଲେ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।